ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏଇ ଫୁଡ଼୍ ଚ୍ୟାନେଲ୍ RS food ଲେନ୍କୁ ସ୍ୱାଗତ କରୁଛି। ଆଜି ଆମେ ବନାଇବା ପାଇଁ ଯାଉଛୁ ସାଗୁ ଇଟିଲି। ଶାଗୁଦାନାରେ ମୁଁ ଗୋଟେ ପ୍ରକାର ଇଟିଲି ପ୍ରସ୍ତୁତ କରିବି। ଚାଲନ୍ତୁ, ବର୍ତ୍ତମାନ ଆମେ ତାହାକୁ ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଛୋଟ ଶାଗୁଦାନାକୁ ଏଇ ମେଜରିଂ କପ୍ରେ ଗୋଟେ କପ୍ 4-5 ଘଣ୍ଟା ବତୁରେଇ ଦେଇଥିଲି। ବତୁରେଇ ଦେବା ପରେ 4-5 ଘଣ୍ଟା ପରେ ତାହା ଏଭଳି ଫୁଲି ଯାଇଛି। ତାକୁ ଗୋଟେ ବାଉଲରେ ମୁଁ ବର୍ତ୍ତମାନ ନେଇଯାଉଛି। ତାପରେ ସେଥିରେ ଆମେ ସୁଜି ଗୋଟେ କପ୍, ଆଉ ଗୋଟେ କପ୍ ସୁଜି, ଟୋଟାଲ୍ ଏଥିରେ ମୁଁ 2 କପ୍ ସୁଜି ପକାଇଲି। ସେଇ ମେଜରିଂ କପ୍ରେ 1 କପ୍ ଦହି। ଏସବୁକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଟା ମିକ୍ସ କଲାବେଳେ ଡ୍ରାଏ ହେଇଯାଉଛି, ତେଣୁ ଏଥିରେ କିଛି ପାଣି ଲାଗିବ। ତେଣୁ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାକୁ ମିକ୍ସ କରିବା। ଟୋଟାଲ ମୁଁ ଏ ମେଜରିଂ କପ୍ରେ ଅଧ କପ୍ ପାଣି ସେଥିରେ ମିକ୍ସ କରିଦେଲି। ଏବେ ଆମେ ଏହାକୁ 20 ମିନିଟ୍ ଘୋଡ଼େଇ ଦେଇ ରଖିଦେବା, କାହିଁକି ନା ସୁଜି ପାଣି ସୋକ୍ କରିବ। ତେଣୁ ଆମେ 20 ମିନିଟ୍ ପରେ ତାକୁ ପ୍ରିପାରେସନ୍ କରିବା। 20 ମିନିଟ୍ ହୋଇଯାଇଛି, ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, ସୁଜି ଗୁଡ଼ିକ ପାଣି ଏବଜର୍ବ କରିନେଲାଣି ଏବଂ ବହଳିଆ ହୋଇଯାଇଛି। ଏବେ ଏଥିରେ ଆମେ ଆଉ ଟିକେ ପାଣି ମିକ୍ସ କରିବା। ଏକାଥରକେ ପାଣି ଢାଳି ଦେବା ନାହିଁ, ତାକୁ ଅଳ୍ପ ଅଳ୍ପ କରି ପାଣି ଢାଳିବା। ଦେଖନ୍ତୁ, ଏହାର କନସିଷ୍ଟେନ୍ସିଟା ଏମିତି ରହିବ। ଏବେ ଆମେ ଏଥିରେ ଆଉ କିଛି ଜିନିଷ ମିକ୍ସ କରିବା। ସେଥିପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍କୁ ଗ୍ୟାସରେ ଗରମ କରିନେବି। ଦେଖନ୍ତୁ, ଆମର ତଡ଼କା ପ୍ୟାନ୍ଟି ଗରମ ହୋଇଗଲାଣି। ସେଥିରେ ଆମେ 2 ଟେବୁଲ୍ ସ୍ପୁନ୍ ତେଲ ଦେବା। ସେଥିରେ ସୋରିଷ ହାଫ୍ ଟେବୁଲ୍ ସ୍ପୁନ୍ ପକାଇବା। ସୋରିଷ ଫୁଟିଗଲେ ସେଥିରେ ଚପ୍ ଅଦା କିଛି, ଚପ୍ କଞ୍ଚା ଲଙ୍କା, ଚପ୍ ଭୃସଙ୍ଗ ପତ୍ର, ଚପ୍ ଧନିଆ ପତ୍ର ଏବଂ 2 ଚୁଟକି ହିଙ୍ଗୁ। ଏଇ ମିକ୍ସଚରଟିକୁ ଟିକେ ଥଣ୍ଡା କରିଦେବା। ଗ୍ୟାସକୁ ବର୍ତ୍ତମାନ ମୁଁ ବନ୍ଦ କରିନେଉଛି। ଟିକେ ଥଣ୍ଡା କରିଦେଇ ତାପରେ ଆମେ ସେଇଟା ଶାଗୁରେ ମିକ୍ସ କରିବା। ଏବେ ତଡ଼କା କରି ରଖିଥିବା ଆମର ଏଇ ମିକ୍ସଚରଟିକୁ ଆମେ ଶାଗୁରେ ଢାଳିଦେବା। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଖାଇବା ସୋଢ଼ା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଖାଇବା ସୋଢ଼ା ପକାଇବା ମାତ୍ରେ ଏଇଟା ଟିକେ ହାଲକା ହୋଇଯିବ। ତେଣୁ ଏହାକୁ ଖାଇବା ସୋଢ଼ା ପକାଇବା ମାତ୍ରେ ଆମେ ତାକୁ ଇଟିଲି କରିବା ପାଇଁ ଇଟିଲି ଷ୍ଟାଣ୍ଡ ବସେଇ ସାଙ୍ଗେ ସାଙ୍ଗେ ତାକୁ ଗ୍ରୀସ୍ କରି ଇଟିଲି ତିଆରି କରିବା। ମୁଁ ଏଥିପାଇଁ ଇଟିଲି ମେକର ଟ୍ରେକୁ ନେଇଛି। ବର୍ତ୍ତମାନ ଆମେ ସେଥିରେ କିଛି ତେଲ ଗ୍ରୀସ୍ କରିନେବା। ଏବେ ମିକ୍ସ କରି ରଖିଥିବା ସେଇ ମିକ୍ସଚରରୁ ଆମେ ସେଥିରେ କିଛି କିଛି ଦେବା। ଏବେ ମୁଁ ଏହାକୁ ଇଟିଲି ମେକର ଭିତରେ ବସେଇଦେବି। ମୁଁ ସେଥିପାଇଁ ଇଟିଲି ମେକରରେ ଆଗରୁ ପାଣି ଗରମ କରି ନେଇଛି। ଦେଖନ୍ତୁ, ମୁଁ ଇଟିଲି ମେକରରେ ପାଣି ବସେଇ ଦେଇଥିଲି। ବର୍ତ୍ତମାନ ପାଣି ପୁରା ଫୁଟିଲାଣି। ଏବେ ଆମେ ତିଆରି କରିଥିବା ସାଗୁ ଇଟିଲିକୁ ଆଣିକି ସେଥିରେ ବସେଇବା। ତା ଉପରେ ରଖି ମୁଁ ଏବେ ଘୋଡ଼ଣୀ ଘୋଡ଼େଇ ଦେବି। ଏବେ ଏହାକୁ ଆମେ 15ରୁ 20 ମିନିଟ୍ ସିଝିବା ପାଇଁ ଦେବା। ଏବେ 20 ମିନିଟ୍ ହୋଇଗଲାଣି। ଏବେ ଆମେ ଢାଙ୍କୁଣୀ କାଢ଼ି ଦେଖିବା ଆମର ଇଟିଲିଟି ହୋଇଛି କି ନାହିଁ। ଏଇଭଳି ଗୋଟେ ଛୁରୀ ନେଇ ତା ଭିତରେ ଏମିତି ଜାକି ଦେଖିବା। ଛୁରୀରେ ଯଦି ଲାଗୁନଥାଏ, ତାହେଲେ ଆମର ଇଟିଲିଟି ହୋଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ସାଗୁ ଇଟିଲି ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ମୁଁ ଏହି ଇଟିଲି ଗୁଡ଼ିକ ପାଇଁ ଗୋଟେ ବୁଟ ଡାଲିର ଚଟଣି ପ୍ରସ୍ତୁତ କରିନେଇଥିଲି। ଭଜା ବୁଟ ଡାଲିକୁ ବାଟି ଗ୍ରାଇଣ୍ଡିଙ୍ଗ କରି ମୁଁ ତାକୁ ଗୋଟେ ଚଟଣି ପ୍ରସ୍ତୁତ କରିଛି। ଇଟିଲି ଗୁଡ଼ିକ ଦେଖନ୍ତୁ କେତେ ସଫ୍ଟ ହୋଇଛି।
ଏହା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଭଲ ଲାଗିବ। ଏଗୁଡ଼ିକ ଆପଣ ବ୍ରତ ଉପବାସରେ ମଧ୍ୟ ଖାଇପାରିବେ। ଯେହେତୁ ଶାଗୁଦାନାରେ ତିଆରି ହେଉଛି, ତେଣୁ ଏହାକୁ ଆପଣ ଅନ୍ୟ ଦିନରେ ମଧ୍ୟ ଖାଇପାରିବେ। ଆପଣଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି ମୋର ଚ୍ୟାନେଲଟିକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କମାନଙ୍କ ପାଖକୁ ଆସିଯିବ। ଧନ୍ୟବାଦ।